ବରଗଡ଼ ପୌରପରିଷଦ ତରଫରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିନ ଉଜୁକ ହେଇଯାଇଛି। ଉତ୍ସବକେ ମୁଖିଆ କୁନୁଆ ହିସାବେ ବିଧାୟକ ଦେବେଶ ଆଚାର୍ଯ୍ୟ ଆସିଥିଲେ। ଲୋକ ଠାନକେ କେନ୍ତା କରି ସରକାରୀ ଯୋଜନା ସବୁ ପହଞ୍ଚି ପାରବା, ତାର ଉପରେ ଧ୍ୟାନ ଦିଆ ହୋ ବୋଲି ଆଲୋଚନା ହେଇଥିଲା।
ଶୁଭକାମନା ଜଣାଉଛେ ବରଗଡ଼ ସହରବାସୀଙ୍କୁ ଏବଂ ମୋର ନିବେଦନ ରହିବା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବରଗଡ଼ ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଲାଗି ସଦାସର୍ବଦା ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ, ସହଯୋଗ, ଆଶୀର୍ବାଦ ପ୍ରଦାନ କରି ଆସିଛନ୍। ଯେନ୍ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେଉଛି, ସେଇଟା ତଳ ସ୍ତରକେ କେନ୍ତାକରି ସଠିକ୍ ଭାବରେ ଯାଇପାରବା, ସେଥିଲାଗି ମୁଁ ନିବେଦନ କରିବି। ଏବଂ ବିଶେଷ କରି ରାଜ୍ୟ ସରକାର ଆମକୁ 1 କୋଟି ଟଙ୍କା ପ୍ରଦାନ କରିଛନ୍, ଯେନ୍ଟାକି ଆମେ ବର୍ତ୍ତମାନ ବରଗଡ଼ ସହର ବିଭିନ୍ନ ଡ୍ରେନ୍ ଯେନ୍ ଜାଗାରେ ସମସ୍ୟା ରହିଛି, ତାର DPR ପ୍ରସ୍ତୁତ କରୁଛୁ ଏବଂ ଆଗାମୀ ଦିନରେ ସେ ଡ୍ରେନ୍ ନିର୍ମାଣ ଲାଗି ଯାହା ବି ଆର୍ଥିକ ଅନୁଦାନ ଲାଗ୍ବା, ସେଟା ରାଜ୍ୟ ସରକାର ଦେବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ ସେଟା।
ଆଜିର ଏହି ଶୁଭ ଅବସରରେ ବରଗଡ଼ ପୌରାଞ୍ଚଳର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଦିବସରେ ଆମେ ଶପଥ କରିବା ଯେ ଆମ ବରଗଡ଼କୁ କେମିତି ସଫା ରଖିବା, ସୁନ୍ଦର ରଖିବା ଏବଂ ସବୁଜ ସୁନ୍ଦର କରି କରି କେମିତି ପୁରା ରାଷ୍ଟ୍ରରେ, ପୁରା ଓଡ଼ିଶାରେ, ପୁରା ଭାରତବର୍ଷରେ, ପୁରା ବିଶ୍ୱରେ କେମିତି ଏକ ନମ୍ବର ସହର ଭାବେ ପରିଗଣିତ କରିବା।
ଆଜି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେନ୍ଟାକି ମ୍ୟୁନିସିପାଲିଟିର ରୋଡ଼ ରାସ୍ତା ହେଲା, ସଫାଇ ହେଲା, ପାଣିର ସମସ୍ୟା ହେଲା, ଲାଇଟ୍ର ସମସ୍ୟା ହେଲା, ଆମେ ସବୁ ପ୍ରକାରର ସୁବିଧା ସୁଯୋଗ ଲୋକଙ୍କର ପାଖକେ ଆମେ କେମିତି ପହଞ୍ଚି ପାରମୁ, ସେଟା ହିଁ ସ୍ୱାୟତ୍ତ ଶାସନର ମୁଖ୍ୟ ଲକ୍ଷ୍ୟ।